ଭାଗବତ 7ମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ନାରଦ ଉବାଚ। ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଲକ ବାଣୀ ଶୁଣି କର୍ଣ୍ଣେ, କୋପ ବସିଲା ଗୁରୁ ମନେ। ସମୀପେ ଅଛି ରାଜଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲା ବାକ୍ୟ ଶୁଣି, ତତ୍କ୍ଷଣେ ଘରୁ ବେତ ଆଣି। ରାଜାର ବଂଶେ ଦୁରାଚାର, ନିଶ୍ଚେ ଜନ୍ମିଲା କୁଲାଙ୍ଗାର। ଦୁର୍ବୁଦ୍ଧିପଣ ଏ ବାଲକ, ଏହାକୁ ଦଣ୍ଡେ ହେ ନରକ। ଚନ୍ଦନ ବନେ କଣ୍ଟା ବୃକ୍ଷ, ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। ଚନ୍ଦନ ବୃକ୍ଷ କ୍ଷୟକାରୀ, କଣ୍ଟକ ବୃକ୍ଷ ସର୍ବମାରୀ। କଣ୍ଟକ ଥିଲେ ନିତ୍ୟେ ଡରି, ନିର୍ଭୟେ ଭୋଗ ନୁହେଁ କରି। ଚନ୍ଦନ ବନ ଉନ୍ମୀଳନେ, ଶ୍ରୀ ବିଷ୍ଣୁ କୁଠାର ସମାନେ। ସେ ବିଷ୍ଣୁ ଏହୁ ନିତ୍ୟେ ଧ୍ୟାଇ, ଏ ଥିଲେ ଆମ୍ଭ ଭଲ କାହିଁ। ଏମନ୍ତ ଦେଖାଇଲେ ଭୟେ, ତର୍ଜିଲେ ବିବିଧ ଉପାୟେ। ପୁଣି ଆଶ୍ୱାସ ତାକୁ କରି, ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଲେ, ସେ ବିଦ୍ୟା ପଢ଼ାଇଲେ ବଲେ। ମୋକ୍ଷ ହିଁ ଅଛି ତାର ତହିଁ, ଏମନ୍ତ ବାଲକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ, ସେ ତାଙ୍କୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ। ଚରଣ ତଲେ ପୁତ୍ର ଚାହିଁ, ତତ୍କ୍ଷଣେ କୋଳ କଲା ନେଇ। କଲ୍ୟାଣ କରି କୋଲେ ରଖି, ସ୍ନେହେ ଲୋତକ ବେନି ଆଖି। ପ୍ରସନ୍ନ ବଦନେ ଅନାଇ, ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ଉବାଚ। ହେ ପୁତ୍ର ଶୁଣ ମୋ ବଚନ, ଗୁରୁଙ୍କ ଗୃହେ ଏତେ ଦିନ। ତୁ ଯେ ପଢ଼ିଲୁ ବାଲ ଭାବେ, ମୋର ସମ୍ମୁଖେ କହେବେ। ଉତ୍ତମ ବିଦ୍ୟା ମୋତେ କହ, ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ଉବାଚ। ଶୁଣ ହୋ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ, ସ୍ମରଣ ଚରଣେ ସେବନ। କରିବ ତାଙ୍କୁ ପୂଜା ସ୍ତବ, ସଙ୍ଗତେ ଦାସ ପଣେ ଥିବ। ସଖ୍ୟ ଭାବରେ ନେବ ଦୀନ, କରିବ ଆତ୍ମସମର୍ପଣ। ଏ ଭାବେ ଚିତ୍ତ ସମର୍ପିବ, ଯେ ଶାସ୍ତ୍ର କହେ ଏତେ ଭାବ। ତାହା ମୁଁ ଉତ୍ତମ ମଣଇ, କହିଲି ତୋର ପାଶେ ମୁହିଁ। ଏ ନବ ଲକ୍ଷଣ ଭକତି, ଯେ ନର ଗୋବିନ୍ଦେ କରନ୍ତି। ଉତ୍ତମ ବିଦ୍ୟା ବୋଲି ତାହା, ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖୁ ଶୁଣି, କୋପେ ଉଠିଲା ଶିର ଝୁଣି। ଆରକ୍ତ ବେନି ଚକ୍ଷୁ ତାର, ପ୍ରଚଣ୍ଡ କମ୍ପଇ ଅଧର। ଗୁରୁପୁତ୍ରଙ୍କ ମୁଖ ଚାହିଁ, ବୋଲଇ କୋପ ଭର ହୋଇ। ହିରଣ୍ୟକଶିପୁ ଉବାଚ। ତୁ ବ୍ରହ୍ମବଂଶୀ ଗୁରୁ ସୁତ, ଏ କି ତୋହର ବିପରୀତ। ବିପକ୍ଷ ସ୍ତୁତି କଥା ଯେତେ, ଏ ଶିକ୍ଷା ଦେଲୁ ତୁ କେମନ୍ତେ। ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ। ଅସାଧୁ ଲୋକ ଏ ସଂସାରେ, ରୋଗ ଯେ ସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ସେ କ୍ଷୟ ବ୍ୟାଧି ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ, ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରି ଥାଇ ଯେବେ, ସେ କୁଲ କ୍ଷୟ ଦୋଷ ଲଭେ। ଗୁରୁ କାମିନୀ ଯେହୁ ରତେ, ଧବଲ ହୋଇବେ ନିହସ୍ତେ।
ଏମନ୍ତ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ। ଏ ଶିକ୍ଷା ଦେଇ ନାହିଁ ମୁହିଁ, ଅନ୍ୟ ବା ପଢ଼ାଇବି କାହିଁ? ତୋହର ପୁତ୍ରର ସ୍ୱଭାବ ଜାଣି ତୁ ଚିନ୍ତୁ ପରାଭବ। ଏମନ୍ତେ ଗୁରୁ ବାକ୍ୟ ଶୁଣି ସନ୍ଦେହ ମନେ ପରିମାଣି। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କର୍କଶ ବାକ୍ୟରେ। ଏ ବିଦ୍ୟା ଗୁରୁ ବାକ୍ୟ ନୁହେଁ, କେ ଅବା ତୋର ଚିତ୍ତ ମୋହେ। ପ୍ରହ୍ଲାଦ ଉବାଚ। ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହେ ବାସ କରେ, ତା ମତି ବିଷ୍ଣୁଙ୍କୁ ନ ସ୍ମରେ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଲେ, ଗୃହସ୍ଥ ପଡ଼େ ରସାତଲେ। କୁଲ ବ୍ୟବହାରେ ବଂଶ ବଶ ହୋଇ, ଚବ୍ୟ ଚର୍ବଣ ଯେ ଲଭଇ। ତାହାଙ୍କ ମତି କୃଷ୍ଣ ଭାବେ, କେବେ ନୁହେଁ ଶୁଦ୍ଧ ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ, ଅନର୍ଥ ଅର୍ଥ ପ୍ରାୟେ ମଣେ। ସେ କାହୁଁ ବିଷ୍ଣୁକୁ ଜାଣିବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ତାହାର ମତି ଅର୍ଥ ତହିଁ, ପ୍ରାଣ ଲଭିବ ତାକୁ କାହିଁ? ଅନ୍ଧକୁ ଅନ୍ଧ ଯେବେ ବହେ, ଈଶ୍ୱର ତତ୍ତ୍ୱ ଯେନେ କହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ, କେମନ୍ତେ କୃଷ୍ଣଙ୍କୁ ସେବିବ? ବିଷ୍ଣୁ ଚରଣ ପଦ୍ମ ଦୁଇ, ଏ ଜନ୍ମେ ଲଭି ନ ପାରଇ। ଯାହାଙ୍କ ଚରଣାରବିନ୍ଦ, ସେବି ନ ପାନ୍ତି ସୁରବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି, ଶିରେ ନ ବୋଲେ ହସ୍ତେ ତୋଳି। ସନ୍ଥ ଚରଣେ ଇଚ୍ଛା ନାହିଁ, ହରିଙ୍କୁ ଲଭିବ ସେ କାହିଁ? ଏମନ୍ତ କହି ଦୈତ୍ୟ ବଲା, ମୌନ ହୋଇଣ ରହିଲା। ଶୁଣି ଅସୁର କୋପ ନଲେ, କୋଳରୁ ପକାଇଲେ ତଲେ। କୋପେ ଅରୁଣ ଚକ୍ଷୁ କଲା, ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ଉବାଚ। ଦେଖ ଏ ନୈଋତ୍ୟଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେଭାରେ, ଏହାକୁ ରାଜ୍ୟୁ କର ଦୂରେ। ମୋର ଅନୁଜ ନାଶକାରୀ, ସେ ବିଷ୍ଣୁ ବୈରୀ ମୋହରି। ତାହାର ପକ୍ଷ ଏ ହୋଇଲା, ନିଜ ସମ୍ପଦ ଉପେକ୍ଷିଲା। ବିଷ୍ଣୁର ଦାସ ପଣେ ରହେ, କେ ପ୍ରାଣ ଥାଇ ଏହା ସହେ? ଶତ୍ରୁ ଆଶ୍ରିତ ଏ କୁମର, ନିଶ୍ଚେ କରିବ ଅପକାର। ଏ 5 ବରଷର ସୁତ, ପିତା ମାତାରେ ଅଭକତ। ପରର ପୁତ୍ର ହୋଇ ଯେବେ, ଆତ୍ମାର ହିତ ଅନୁଭବେ। ତାହାକୁ ବୋଲି ନିଜ ସୁତ, ରୋଗୀକୁ ଔଷଧ ଯେମନ୍ତ। ଆମ୍ଭର ତହୁଁ ଜନ୍ମ ହୋଇ, ପରର ହିତେ ଯେବେ ଥାଇ। ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ସେ ଅଙ୍ଗେ ସର୍ପାଘାତ କରେ, ଯେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ, ଦେହେ ଜୀବନ ରହେ ଭଲେ। ଯେ ହିତ କରେ ପର ପର ହୋଇ, ତୋ ତହୁଁ ବନ୍ଧୁ ଅନ୍ୟ ନାହିଁ। ବନ୍ଧୁ ବିରତି ଚିତ୍ତ ଯେବେ, ତାହାକୁ ଲେଖି ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ, ଆତ୍ମା ସହିତେ ସଂହାରଇ। ଅରଣ୍ୟ ମହୌଷଧି ଆଣି, ରୋଗ ସଙ୍କଟୁ ତରେ ପ୍ରାଣୀ। ପର ଅପର ଏ ବିଚାର, କେରି ପୁଅ ବା ଆପଣାର। ସୁହୃଦ ହୋଇ ଶତ୍ରୁପଣେ, ପାପ ଚିନ୍ତନ୍ତି ଅନୁକ୍ଷଣେ। ନାନା ଉପାୟେ ତାକୁ ମାରି, ସେ ମଲେ ସୁଖେ ପ୍ରାଣ ଧରି।
ଯୋଗୀଙ୍କ ଯୋଗ ଧ୍ୟାନ କାଲେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଲେ, ତାହାଙ୍କୁ କରେ ସେହୁ ସାଧ୍ୟ ସୁଖେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ, ଉପାୟ କର ତା ପ୍ରମାଣେ। ଏମନ୍ତେ ରାଜା ଆଜ୍ଞା ପାଇ, ଅସୁରେ ଶସ୍ତ୍ର ଘେନି ଧାଇଁ। ବାଲକ ନାଶ ମନେ ଚିନ୍ତି, ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁଦୀର୍ଘ ଦିଶେ ଦନ୍ତ ପନ୍ତି, କରାଳ ବଦନେ ଚାହାନ୍ତି। ତମାର ବର୍ଣ୍ଣ ପ୍ରାୟେ ଦାଢ଼ି, ଶିରେ ପିଙ୍ଗଲା ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ, ଅସୁର ଛନ୍ଦି ପାଦେ ପାଦେ। ଶୂଳ ବୁଲାଇ ଅନ୍ତରୀକ୍ଷେ, ବାଲକ ଉପରେ ପ୍ରତ୍ୟକ୍ଷେ। ତା ଦେଖି ଅସୁର କୁମର, ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ, ବୋଲଇ ଅସୁରଙ୍କୁ ଚାହିଁ। ତୁମର ଦେହେ ଯେବେ ହରି, ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶସ୍ତ୍ରେ ହରି ଯେବେ, ଘଟନ ଅଛି ଆତ୍ମା ଭାବେ। ଏ କଥା ସତ୍ୟ ଯେବେ ହୁଏ, ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ, ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି, ତତ୍କ୍ଷଣେ ଶସ୍ତ୍ରେ ପରେ ଭାଜି। ଶସ୍ତ୍ରେ ଗଲେ ଭାଜି। ପୁଣ୍ୟବନ୍ତ ପ୍ରାଣୀ ଦେହେ, ସାତ୍ତ୍ୱିକ ଫଳ ଯେହ୍ନେ ନୋହେ। ଅଦ୍ଭୁତ କର୍ମ ତାର ଦେଖି, ତତ୍କ୍ଷଣେ ଆସନ ଉପେକ୍ଷି। ଭିତରେ ଗମିଲା ଅସୁର, ଭୟେ କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା, ନିର୍ବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗଜେ, ତାହାକୁ ଅଣାଇଲା ତେଜେ। ବୋଲଇ ଦନ୍ତାଘାତ କର, ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତୀ ତୁଲେ, ବାଲକ ନିକଟେ ମିଳିଲେ। ହସ୍ତୀଙ୍କି ଚାହିଁ ଦୈତ୍ୟ ବୋଲା, ଅନ୍ତରେ ବିଷ୍ଣୁ ସୁମରିଲା। ମହାକ୍ରୋଧରେ ଗଜବରେ, ନିଷ୍ଠୁର ଦନ୍ତର ଅଗ୍ରରେ। ନିର୍ଘାତେ କରନ୍ତେ ପ୍ରହାର, ସକଳ ଦନ୍ତ ହେଲା ଚୂର। ଭୟେ ଭାଜିଲେ ହସ୍ତି ବଲ, ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ, ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ। ତାହାଙ୍କୁ ରାଇ ନୃପବର, ନିଷ୍ଠୁରେ ବୋଇଲା ଉତ୍ତର। ଏ କୁଲ ଅଙ୍ଗାର କୁମାର, ଏହାର ପ୍ରାଣ ବେଗେ ହର। ନାଗକୁ ଦେଖି ପ୍ରହ୍ଲାଦ, ଚିତ୍ତେ ଚିନ୍ତିଲା ବିଷ୍ଣୁପାଦ। ତତ୍କ୍ଷଣେ ନାଗ କୋପେ ଗଲେ, ବାଲକ ଶରୀରେ ଦଂଶିଲେ। ବଦନେ ବିଷ ନ ଭେଦିଲା, ନାଗଙ୍କ ଫଣା ବଥାଇଲା। ନାଗ ପଲାଇ ଗଲେ ବେଗେ, ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଖୁ କଚାଡ଼ିଲା। ସାଗର ଜଲେ ବୁଡ଼ାଇଲା, କେବେ ହେଁ ତା ପ୍ରାଣ ନ ଗଲା। ବନ୍ଦନ କରେ ପ୍ରତିଦିନେ, ମରିବ ବୋଲଇ ଯେ ସନେ। କେତେ ହେଁ ଦିନ ଭୋଜନେ, ବଞ୍ଚିଲା ଅସୁର ନନ୍ଦନେ। ହିମ ପର୍ବତ ଅଗ୍ନି ଜଲେ, କଷଣ ଦେଲା କୋପାନଲେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ହେଁ ବାଲକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାଙ୍କୁ କାହିଁ।
କେବେହେଁ ମାରି ନ ପାରିଲା, ଚିନ୍ତା ସାଗରେ ନିମଜ୍ଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେହେଁ ଶାନ୍ତି ନ ଭଜଇ। ଦେଖ ଏ ବାଲକ ବିଷୟେ, କେତେ ନ ଚିନ୍ତଇ ଉପାୟେ। ସାଧୁ ବିଷୟେ ଦ୍ରୋହ କଲେ, କେବା ସଂସାରେ ଥିବେ ଭଲେ। ଏ ମୋର ଶତ୍ରୁ ପକ୍ଷ ହୋଇ, କେବେହେଁ ଚିତ୍ତେ ନ ଡରଇ। କଷଣ ଦେଲି ଯେତେ ମୁହିଁ, ସେ ତ ତାହାର ଚିତ୍ତେ ନାହିଁ। ସୁଜନ ଜନ ପ୍ରାୟ ସହେ, କି ଥାଉ କରିବି ଉପାୟେ। ମହାନୁଭବ ଏ କୁମର, ମନ ବଚନ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ସଙ୍ଗେ ବାଦ କଲେ, ପ୍ରାଣ ମୁଁ ନ ଧରିବି ଭଲେ। ଏମନ୍ତ ବାଲି ମନ ଦୁଃଖେ, ଦଣ୍ଡେ ରହିଲା ଅଧୋମୁଖେ। ଗୁରୁକୁମର ତାହା ଶୁଣି, ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମା ସୁଖରେ ଭୋଗ କରୁ, ଯେହ୍ନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ଶରୀର ବେଭାରେ। ଏ ବାଲ କୁମର ତୋହର, ଏହାଙ୍କୁ କିମ୍ପା ତୋର ଡର। ଏ ଶିଶୁ ବୃଦ୍ଧି ଛାଡ଼ି ନାହିଁ, ସଂଶୟ କରୁ କାହିଁ ପାଇଁ। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ତାହାକୁ ବରୁଣର ପାଶେ, ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତେ, ଭୟ ନ ଲାଗୁ ତୋର ଚିତ୍ତେ। ବାଲୁତ ଦଶାଏ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭୋଲେ। ଏକଥା କର ଆମ୍ଭ ମତେ, ତୋ ପାଶେ ଥାଉ ଅନୁବ୍ରତେ। ତାବତ ଥାଉ ଏହି ମତେ, ସନ୍ଦେହ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି, ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ଉବାଚ। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥ ଧର୍ମେ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତିଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମ, ଯେମନ୍ତେ ପଡ଼େ ଅନୁକ୍ରମ। ଏମନ୍ତ ରାଜାର ବଚନେ, ପ୍ରହ୍ଲାଦେ ଗୁରୁ ବେନିଜନେ। ଅନେକ ଯତନେ କହିଲେ, ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହ ମୁଏ ଜନ, ଏଣେ କି ମୋର ପ୍ରୟୋଜନ। ଏମନ୍ତ କରେ ବିଚାରଣ, ଏବେ ହୋ ଧର୍ମସୁତ ଶୁଣ। ନାରଦ ଉବାଚ। ପଡ଼ଇ ବାଳକଙ୍କ ମେଲେ, ଗୁରୁ ଯେ ଗୃହ ଧର୍ମେ ଗଲେ। ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ। ମୋତେ ମନୁଷ୍ୟ ଦେହ ବହି, ଆତ୍ମାର ଜ୍ଞାନ ଯାର ନାହିଁ। ତାର ଜୀବନ କାରଣ, ଏବେ ହୋ ସାବଧାନେ ଶୁଣ। କହଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟଃ।